ସରିଗଲା, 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 ସରିଗଲା ଆଜ୍ଞା, ସରିଗଲା ଆଜ୍ଞା, ସରିଗଲା। ଏଇଟା ଗୋଟେ ଆମର ହରିଆଲି ଚିକେନ ଆଇଲା। ଏଇଟା ଗୋଟେ ଆମର ନର୍ମାଲଟା, ଏଇଟା ହରିଆଲିଟା। ଆଉ ଏବେକା ଆମର ଆସିଲା ଚାଉମିନ। ଯେ ବହୁତ ପ୍ରକାରିଆ ଆଚାର ନେଉଛୁ, ସିଏ ଗୋଟେ ପ୍ରକାରିଆ ଜିକିର ଅଲରେଡ଼ି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ବାଲିଯାତ୍ରାର ଲାଷ୍ଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଦୁଃଖ ଭରା ବିଦାୟ।
ଦୁଃଖ ଭରା ବିଦାୟ, ଦୁଃଖ ଭରା ହୃଦୟ।
ଆରମ୍ଭ ସୁଖ ଭରା।
ତାପରେ ଆମ 7 ଦିନ ପରେ।
7 ଦିନ ପରେ ମୁଁ ପଳେଇ ଆସିଲି।
7 ଦିନ ପରେ ମୁଁ ବି ପଳେଇ ଆସିଲି।
ଆରେ ହଁ ରେ, ଆରେ ହଁ ରେ, 8 ଦିନ ପରେ ନା।
ତ ସେଇ ଗୁରୁବାରକୁ ଏ ଗୁରୁବାର।
8 ଦିନ ପରେ। ର ର ର।
କିଆ କୁତା ଡେଲି ଯାଉଛି।
ଆରେ, ମାଇକ୍ ଟା ମୋ ପାଖରେ ଅଛି, ତୁ ସେଠି କହିଲେ ଶୁଭା ଯିବନି।
ଏ ବ୍ଲର କରାହବ।
ଆଉ କଣ କହିଲା? ଅଇଁଠା କିଏ କୁକୁର?
ଏ ନା, ନା, ନା।
ଆଉଥରେ କହ, ଆଉଥରେ କହ, ଆଉଥରେ କହ। ଆବେ ଆଉଥରେ କହ। ଏ ଜିକି, ଆବେ ରୁହ ବେ।
ଲଢେଇ।
ଦେଖୁନ, ଦେଖୁନ କଣ ସିଏ ହଉଛନ୍ତି।
ମାମୁଁ ଶାନ୍ତି ନାହିଁ।
ଏ ରୁହ, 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 ଆଗରେ ପୋଲିସ ବାଲା ଠିଆ ହେଇଛନ୍ତି, ରୁହ। ଏ, ହଉ ରୁହ। ହଉ, ତ ଏଇଆ ହଉଛି କଥା ଯେ ଆମେ ସମସ୍ତେ ଯାଉଛୁ। ଜିକି କୁଆଡେ ଗୋଟେ ପଳେଇଥିଲା, ଏବେ ଫେରିକି ଆଇଛି। ଜିକିର ସବୁବେଳେ ଏମିତି ହୁଏ, ସିଏ 2-4 ମାସ ବର୍ଷେ କୁଆଡେ ଗୋଟେ ପଳାଏ, ତାପରେ ତାର ମନେ ପଇଲେ ଆସେ। ଆବେ ରହ, ଏ ରହ।
ନା ନା ନା, କେତେବେଳେ
ଆରେ ରହୁନୁ।
ଆକୁ ଆପଣ କେତେବେଳେ ବି କଟକରେ ଦେଖିବେ। ନା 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 ନା, ମିଛ।
ଖାଲି ବାଲିଯାତ୍ରା ଟାଇମରେ ଦେଖିବାକୁ ପାଇବେ। ଆଉ
ଛାଡ଼ଖାଇ, ତାପରେ ହେଲା ରଜ।
ଯେତେବେଳେ ମାଗଣା ଖିଆ କାମ ସବୁ।
ମିଛ, ମିଛ, ମିଛ। ମାମୁଁ ଘରକୁ ଆସିଲେ ମଟନ ଟା ଖାଇବାକୁ ମିଳିବ ନା? 800 ଟଙ୍କା ଖର୍ଚ୍ଚ କରି କାଇଁ ମଟନ ଖାଇବି?
ତ ଏଇଆ ହଉଛି କଥା। ଆମେ ଅବିକା, ରୁହ ବେ, ମୋ ଫୋନ ଗଳି ପଡ଼ିବ। ତ ଆମେ ଅବିକା ଯାଉଛୁ ଲାଷ୍ଟ ଟୁର୍ କରିବା ପାଇଁ। ମାନେ ଦୁଃଖ ପ୍ରବଳ ଲାଗୁଛି।
ଭାଇ, ହାତ ତେଲ ତେଲ ନାହିଁ, ନାଳୁଆ ନାଳୁଆ ଏଇ।
ଏ ରୁହ ବେ। ଦୁଃଖ ପ୍ରବଳ, ଦୁଃଖ ଭରା ହୃଦୟ ସେଇଥିରେ।
ଦୁଃଖ ଭରା
ଆପଣ ଟିକେ ସ୍ୟାଡ୍ ଇମୋଜି ପଠାନ୍ତୁ, ମତେ ଭଲ ଲାଗୁନି।
ଦୁଃଖ ଭରା ପ୍ରେମୀଙ୍କ, ଦୁଃଖ ଭରା ବାଲିଯାତ୍ରା ପ୍ରେମୀଙ୍କ ପଛପଟା ଚିତ୍କାର ଆମେ କରୁଛୁ।
ହଁ, ସେଇଆ ହଉଛି କଥା। ବାକି ମତେ ଭଲ ଲାଗୁନି। ଆପଣ ଟିକେ ସ୍ୟାଡ୍ ହାର୍ଟସ୍ ଓନ୍ଲି, ଆଉ କିଛି ନାହିଁ। ମତେ ଖାଲି ସ୍ୟାଡ୍ ହାର୍ଟ ଟିକେ ପଠାନ୍ତୁ।
କେତେ ଥର ହୃଦୟ ମୋ
ସିଏ ତ ସବୁ ଡେଲି ଭାଙ୍ଗୁଛି, କିନ୍ତୁ ବାଲିଯାତ୍ରା ବର୍ଷକୁ ଥରେ ଭାଙ୍ଗିବ। ଏଇଆ ହଉଛି କଥା। ଆଉ ଚାଲନ୍ତୁ ଯିବା ଏଥର।
ଇମ୍ପୋର୍ଟାଣ୍ଟ।
ଏଇ ତ ପାସ୍ ତ ଦେଖେଇଲୁ। ପାସ୍ ଫାସ୍ ଥାଇକି, ସବୁ ଥାଇକି ଏଥରକ ଆମକୁ କିଛି କହିଲେନି ଆଜ୍ଞା, ଆମକୁ ହରେଇ ଦେଇଛନ୍ତି ଆଜ୍ଞା।
ହାରିଗଲୁ ଆଜ୍ଞା।
ହ୍ୟାଲୋ।
ପୁଣି ପ୍ରେସ୍ ର ପାସ୍ ଅଛି।
ହଁ, କୋଉ ପ୍ରେସ୍ ପାସ୍?
କୋଉ press pass?
Darkest side of Baliyatra ତ ମୁଁ ଆପଣଙ୍କୁ ଦେଖେଇ ହିଁ ନାହିଁ। ଏ ଜାଗାରେ କେବେ ଷ୍ଟଲ୍ ପଡ଼ି ହିଁ ନାହିଁ। ଏ ଜାଗାରେ କେବେ ଷ୍ଟଲ୍ ପଡ଼ି ହିଁ ନାହିଁ। ଏ ଷ୍ଟଲ୍ କେହି ନେଇ ହିଁ ନାହାନ୍ତି। ମାନେ ଡାର୍କେଷ୍ଟ ସାଇଡ୍ ଅଫ୍ ବାଲିଯାତ୍ରା। ଆଉ ଆଜି କି ଆଜିର ବାଲିଯାତ୍ରା ବ୍ଲଗ୍ଟା, ଯେହେତୁ ଆମେ ଏତେ ଛୁଆ ଅଛୁ, ପାଖାପାଖି ମୁଁ ତ ଭାବୁଛି ଘଣ୍ଟାଏ 40 ମିନିଟ୍, 50 ମିନିଟ୍, ଘଣ୍ଟାଏ ଆଜିର ଯେଡ଼େ ବଡ଼ ବାଲିଯାତ୍ରା ବ୍ଲଗ୍ ହେବ, କମ୍ପ୍ଲିଟ୍ ପଡ଼ିବ। ମାନେ ଆଜି କିଛି ଏଡ଼ିଟିଂ ହେବନି, କିଛି ଇଏ ନାହିଁ, ଟୋଟାଲ ର କ୍ଲିପ୍ ପଡ଼ିବ। ଟୋଟାଲ ର କ୍ଲିପ୍, ଯେତେ ଟାଇମ୍ ହେଉଛି ହେଇଯାଉ। ଯଦି
ଯଦି ଛୁଆ ମଟନ ଖାଇବାକୁ 80 80 160 ଟଙ୍କା ଖର୍ଚ୍ଚ କରିକି କେନ୍ଦ୍ରାପଡ଼ା, କଟକ।
ତ ଏଇଠି କିଛିଟା 50 ଟଙ୍କା। ତ ଏଇଠି କିଛିଟା ଷ୍ଟଲ୍ ପଡ଼ିଛି, ଅଳ୍ପ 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 ଅଳ୍ପ। ଏଠି ଖାଲି ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି। ବାଏ ୱାନ୍ ଗେଟ୍ ୱାନ୍ ମୁଁ ଏପର୍ଯ୍ୟନ୍ତ ଯାଏ ଖାଇନାହିଁ, କିନ୍ତୁ ଆଜି ଖାଇବି। ଲାଷ୍ଟ ଦିନ ଯେହେତୁ, ବାଏ ୱାନ୍ ଗେଟ୍ ୱାନ୍ ଗୋଟେ ଆଖି ବୁଜିକି ଗୋଟେ ବାଏ ୱାନ୍ ଗେଟ୍ ୱାନ୍ ଖାଇଦେବି। ଆଉ ମାନେ ଯେତିକ ମାନେ କ'ଣ କହିଲେ, ନିହାତି ଭଦ୍ର ଅଭଦ୍ର ସେ ହେଉଛି ଇଏ। ମୋତେ ବୁଝେଇଲା, କହିଲା ଭାଇ ଆଜି ଗୁରୁବାରଟା, ଆଜି ଜୁଆ ଖେଳିବିନି। ଯୋଉ ଏବେ ଯୋଉ ଭାଇରାଲ ହେଇନି, 100 ଟଙ୍କାରେ ପାର୍ଲେଜି ଖାଇଦେଲେ କ'ଣ 1000 ଟଙ୍କା ଦେଉଛନ୍ତି ନା କ'ଣ ଗୋଟେ ଇଏ। ମୋତେ କହିଲେ ଆଜି ଗୁରୁବାରରେ ମୁଁ 100 ଟଙ୍କା ଦେଇକି 500 ଟଙ୍କା ଆଣିବି, 1000 ଟଙ୍କା ଆଣିବି, ମାନେ ଏଇଟା ଜୁଆ ହେଲା। ତ ଭାଇ, ଗୁରୁବାର ଜୁଆ ଖେଳିବା ଭଲ ନୁହଁ, କିନ୍ତୁ ମୁଁ ଅଭଦ୍ର, ମୁଁ ଜୁଆ ଖେଳିଦିଏ। ମାନେ କ'ଣ କହିବି କୁହ, କ'ଣ କହିବି, ଆପଣ ନିଜେ କୁହନ୍ତୁ। ପରେ
100 ଟଙ୍କାରେ ମଟନ ଖାଇ
100 ଟଙ୍କାର ମଟନ୍ ଖାଇବା ପାଇଁ କ'ଣ, 100 ଟଙ୍କାର ମଟନ୍ ଖାଇବା ପାଇଁ ସିଏ କ'ଣ 180 କିଲୋମିଟର ନା 100 କିଲୋମିଟର କ'ଣ ଗାଡ଼ି ଚଲେଇକି ଆସେ। ସେଇ କଥା ଜିକି କହୁଛି। ଜିକିକୁ ନେଇକି ଆଇଲା ମାନେ ସିଏ କହୁଛି ଚାଲିଲା ଶଗଡ଼ରେ ହାତ ମାରିଦବ। ସେଇଥିପାଇଁ ଟିକେ ଅସୁବିଧା ହେଉଛି ଆମର। ସେଇଥିପାଇଁ ବ୍ଲଗ୍ କଣ୍ଟେଣ୍ଟ ନ ଭାଇ, ଆଗୁଆ ସୁଟିଂ ହେଉଛି। ଏଇପଟେ ଦେଖା, ଏଇପଟେ ଦେଖା। ଭାଇ ପଛରେ ହାତ ଦେଖାଉଥିଲେ ତ ମୁଁ କହିଲି ଭାଇ ଆଗୁଆ ସୁଟିଂ ହେଉଛି। ଏହା ହେଉଛି କଥା। ଆଉ ଦେଖି ଦିଅନ୍ତୁ କି ଆ ଦେହରେ ଜମାରୁ ବସିବେନି।
ଯଦି ଆପଣଙ୍କ ପିଲାର
One last time, one last time.
ସବୁ ଦେଖି ଦିଅନ୍ତୁ ଆଜ୍ଞା, ସବୁ ସରିଯିବ, ସବୁ ସରିଯିବ। ହେ ପ୍ରଭୁ, ଜୟ ଜଗନ୍ନାଥ, ତମେ ହିଁ ସାହା ଭରସା। ଜୟଦେବ ଭାଇ କ'ଣ ରହିଗଲେ? କାହିଁ ରହିଗଲେ? ଓ, ଆଇସ୍କ୍ରିମ୍ ଆଣିବାକୁ ଯାଇଛନ୍ତି ଜୟଦେବ ଭାଇ।
ଆପଣମାନେ ଯଦି ମଟନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗରାପୁରରୁ।
ଏଇ ମାମୁଁ ମାରି ଭଲ ହବ, ବାଲିଯାତ୍ରା ଗୋଟେ ଝଗଡା ହବ।
ମାନେ ଏ ଦି ଜଣ ଯାକ କେମିତି କ'ଣ ମାମୁଁ ଭଣଜା ହେଲା କି? ମାନେ ଜିକି ମାନେ ରକିର ବାପା, ଜିକିର ଭିଣେଇ।
ନା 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 ନା, ଆଉ ନାଇଁ, ଆଉ ନାଇଁ, ଜିକି ଚୁପ।
ଆଉ ମୁଁ କିଛି କହୁନି।
ନା ନା, ମୁଁ କହୁଛି, ମୁଁ କହୁଛି।
ତୁ ନାଣ ତ ମୋ ରାଣ ଭାଇ ଦବି, କାଲି ଗଲା ବେଳକୁ ଦେଇକି ଯିବି।
ନା ନା।
କ'ଣ ଦବୁ?
ମୋ ଭାଇ, ମୋ ଭାଇ।
କ'ଣ ଦବୁ ତାକୁ ଗଲା ବେଳକୁ? କ'ଣ ଦେଇକି ଯିବୁ?
ଆମର ସମ୍ପର୍କ ଭିତରେ ଆସିକି ନା।
ଭିତରେ ତମର ଯଦି ଏତେ ଭିତରିଆ ସମ୍ପର୍କ ଅଛି, ତାହେଲେ ତୁ ତାକୁ ଏତେ ଚିଡଉଛୁ କଣ ପାଇଁ?
ନା, ମୁଁ କହୁଛି ନା, ଚିଡେଇଲେ ସେଠି ନା ଆଉ
ଯାହା ବି ହେଲେ ଯାହା ବି ହେଲେ ଜିକି ମୋରେ ବେଟ, ମେରା ବେଟା ହେ, ଶେର କା ବେଟା।
ଟିକେ ଭଲରେ ଦବ।
ସେଇ ବା କହୁଛି, ସେଇ ଯୋଉ ବା କହୁଛି।
ତ ମୋ ରାଣ ଭାଇ, ରାଣ ଭାଇ ରାଣ।
ତାଙ୍କ ଗାଁରେ
ଏ ତ ଆମ ଗାଁରେ ଭଲ ଗଛ ଗୋଟେ।
ତାଙ୍କ ଗାଁରେ ମଟନ କେହି ଖାଇନାହାନ୍ତି, ଖାଇବା ପାଇଁ ସେ ଜିକି ଘରକୁ ଜିକି ଏ କଥା କହୁଛି, ମୁଁ କିଛି କଣ 110 ଟଙ୍କା ଦେଇ ଇଏ ନେଇକି ଆଇଛି।
ଏ ମିଛ କଥା ବାଳ।
80 ଟଙ୍କା ଆଉ 110 ଟଙ୍କା ଲେଖା ହେଇଛି ଲୋ, ବହୁତ 80 ଟଙ୍କା।
ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯଦି ଶ୍ରେୟା ଘୋଷାଲଙ୍କର ଗୀତକୁ ଉପଭୋଗ କରିବାକୁ ଆପଣମାନେ
ମାନେ ଏଇଟା 110 ଟଙ୍କା ବି ବର୍ଥ ଇଟ୍। କ'ଣ ଲାଗୁଛି, କ'ଣ ଲାଗୁଛି ଭାଇ? ଏତେ ସୁନ୍ଦର ଲାଗୁଛି ବୋଲି ମୁଁ ଜାଣିନଥିଲି ମ।
ୱଣ୍ଡରଫୁଲ।
ଆରେ ଖଣ୍ଡ ଖଣ୍ଡ କାଜୁ କିସମିସ୍, ବଢ଼ିଆ ଲାଗୁଛି। ତାପରେ ଆମର ଭାଇମାନଙ୍କ ଠାରୁ ମୁଁ ଯୋଉଠି ଖାଏ ସବୁବେଳେ, ସେଇଠୁ ଟିକେ ସ୍ପେଶାଲ ଗୁପଚୁପ୍ ଖାଇ ଦେଇକି ଆମେ ସବୁ ଏବେ ଚାଲିଲୁ। ଜିକି ପାଇଁ ଆମେ ଚ୍ୟାଲେଞ୍ଜ ଖୋଜିବୁ, ଜିକି ପାଇଁ ଚ୍ୟାଲେଞ୍ଜଟିଏ ତ ତା ପାଇଁ ଖୋଜା ହେବ। ଯେଉଁ ପଟରେ କୋରିଆନ୍ ଆଇସ୍କ୍ରିମ୍ ପଡ଼ିଛି, ତା ଅପୋଜିଟ୍ରେ ଟର୍କିସ୍ ଆଇସ୍କ୍ରିମ୍ ପଡ଼ିଛି। ଦେଖାଉଛି ଜିନିଷ ଏଇଆ ଯେ, ଆଉ ଗୋଟେ ଜିନିଷ ଏଇଆ ଯେ ଆର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 99 ରୁପିଜ୍। ମୋତେ ବହୁତ ଲୋକ କମେଣ୍ଟ କରି କହିଛନ୍ତି ଡି ମାର୍ଟରେ ମିଳୁଛି 99 ରୁପିଜ୍ରେ, ମାନେ ଓଡ଼ିଶା ବାହାରେ ମିଳୁଛି। ଆଉ ଏହା ହେଉଛି କଥା। ଆଉ ଏହା ହେଉଛି ଆମର ଟର୍କିସ୍ ଆଇସ୍କ୍ରିମ୍। ଆଉ ମୋତେ ଦେଖାଯାଉନି, ଏଇ ଭାଇ ଟିକେ ଟିକେ ଦେଖାଯାଉଛନ୍ତି। ଇଏ କିନ୍ତୁ ଟର୍କିସ୍ର ତ ନୁହଁ, ଟର୍କିର ସେ ନୁହଁ, ସେ ଓଡ଼ିଶାର, କିନ୍ତୁ ଟର୍କିସ୍ ଆଇସ୍କ୍ରିମ୍ ବିକୁଛନ୍ତି। ଆଉ ଲାଷ୍ଟ ଟାଇମ୍ ପାଇଁ ଆପଣ ମଉସାଙ୍କୁ ବି ଦେଖିଦିଅନ୍ତୁ। ମଉସା ଆପଣଙ୍କୁ ଦେଖାଦେବେ ୱାନ୍ ଲାଷ୍ଟ ଟାଇମ୍। ଏଇଠି ଦେଖନ୍ତୁ, ମଉସା ଆମର ହଜିଯିବେ ଅବିକା ବାଲିଯାତ୍ରା ପରେ। ବାଲିଯାତ୍ରା ଟାଇମ୍ରେ ଖାଲି ମଉସା ଆପଣଙ୍କୁ ଦେଖାଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ ମଉସା କେମିତି ଭିଡ଼ା ଭିଡ଼ି କରି କରୁଛନ୍ତି। ତ ବାଲିଯାତ୍ରା ଟାଇମ୍ରେ ହିଁ ମଉସା କେବଳ କରନ୍ତି, ଅଲଗା ଟାଇମ୍ରେ ମଉସା ଆପଣଙ୍କୁ କରିବେନି। ନବୁ ଜିକି? ନବୁ? ନଉନୁ ଗୋଟେ? ବଢ଼ିଆ କରୁଛନ୍ତି ମଉସା, କିନ୍ତୁ ଏମିତି କରି ଫୁଲ ଫୁଲ କରିଦେବେ, ଆମର ଇଏ କରିଦେବେ, କ'ଣ ମୟୂର ଫୟୂର କରିଦେବେ।
ଲୋକ ମଟନ ଖାଇବାକୁ ଯାଉଛନ୍ତି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କଟକ ପଳେଇ ଆସୁଛନ୍ତି, ମଉସା କାହିଁକି? ଠିକ୍ ଠିକ୍, ମଉସା କରିପାରିବେ। ଏହା ହେଉଛି କଥା। ଆଉ ଶ୍ରେୟା ଘୋଷାଲ ନ ଆସିବା ପୂର୍ବରୁ ଲୋକ ସବୁ ଆମର ବାଇଆ, ଟୋଟାଲ ଭିଡ଼, ଅଲଗା ପ୍ରକାର ଭିଡ଼। ମାନେ ବାଲିଯାତ୍ରା ଆଜି ହିଁ ବାଲିଯାତ୍ରା। ଦେଖନ୍ତୁ, ଏତେ ଦିନ ହେଲାଣି ବାଲିଯାତ୍ରା ହଉନଥିଲା, ଆଜି ହେଇଛି ବାଲିଯାତ୍ରା। ଟୋଟାଲି ଭିଡ଼, ଟୋଟାଲି ଜାମ୍, ଖାଲି ମୁଣ୍ଡ, ଖାଲି ମୁଣ୍ଡ, ଖାଲି ମୁଣ୍ଡ, ଆଉ ତଳକୁ କିଛି ଦେଖାଯାଉନି, ଖାଲି ମୁଣ୍ଡ। ଭାଇ, ଶ୍ରେୟା ଘୋଷାଲ କ୍ରେଜ୍, ଶ୍ରେୟା ଘୋଷାଲ କ୍ରେଜ୍ ଦେଖିପାରୁଥିବେ, ଅଲଗା ପ୍ରକାର। ମାନେ ଲୋକଙ୍କ ଗୀତ ଏତେ ଭଲ ଲାଗେ, ସତରେ ଗୀତ ଏତେ ଭଲ ଲାଗେ, କିନ୍ତୁ ତା ଟପ୍ 5 ଗୀତ ପଚାରିଲେ ଆସିବନି। ଜୟ ଶ୍ରୀରାମ। ଯାତ୍ରା ମଞ୍ଚରେ
ହେଇ ହେଇ ଆଇଲା, ହେଇ ହେଇ ଆଇଲା ଶ୍ରେୟା ଘୋଷାଲ, ଶ୍ରେୟା ଘୋଷାଲ, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ହେଇ ହେଇ ଆଇଲା। ବାଲିଯାତ୍ରାକୁ ରଙ୍ଗୀନ କରିବା ପାଇଁ ବୈଷ୍ଣବାଣୀ ମଞ୍ଚରେ।
ଶ୍ରେୟା ଘୋଷାଲ
ହେଇ ହେଇ ଆଇଲେ, ହେଇ ହେଇ ଆଇଲେ।
ହଜି ଯାଇଥିଲୁ, ହଜି ଯାଇଥିଲୁ।
ଭାଇ, ହଜିଗଲା ମୋ ନେଉଳ ଛୁଆ।
କଣ ହେଇଛି ଆମେ ଜାଣିନୁ, କିନ୍ତୁ ଏଠି ପୁରା ପୋଲିସ ବାଲା ଭର୍ତ୍ତି।
କଣ କହୁଛନ୍ତି?
ଲୋକ ନ୍ୟୁଜ୍ ପାଇଛନ୍ତି ଯେ ଦୋଳି ରହିଗଲା। ଆଜି ଭିଡ଼ ଦେଖନ୍ତୁ। ଡର ନାହିଁ, ଡର ନାହିଁ, ଡର ବିଲକୁଲ ନାହିଁ। ଡର କେ ଆଗେ ଜିତ। ଆମ ଲୋକଙ୍କର ହେଉଛି ଡର କେ ଆଗେ ଜିତ, କିଛି ଡର ନାହିଁ। ମୁଁ ଟ୍ରାଏ କରିବି ତ ନିହାତି ଆର ବର୍ଷ, ତା ଆର ବର୍ଷ, ତା ପର ବର୍ଷ। ହଉ ହଉ, ଶୁଣୁ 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 ଶୁଣୁ। ହଁ, ଭିଡ଼ିଓ ଦେଖିଛନ୍ତି 2 ବର୍ଷ ନା 3 ବର୍ଷ ତଳ? 2-3 ବର୍ଷ ତଳ। ଅବିକା ମୁଁ ଗୋଟାଏ କଥା କହୁଛି, अब କମ୍ ବ୍ୟାକ୍ मेरी बीवी करेगी। ମାନେ ଶ୍ରେୟା ଘୋଷାଲକୁ ଦେଖିବେ ବୋଲି ଲୋକ ନ୍ୟୁଜ୍ ଚ୍ୟାନେଲ ଗାଡ଼ି ଉପରେ ଚଢ଼ିଗଲେଣି ଭାଇ।
ବିକାଶ ହେଇଗଲା, ଥୁଆ ହେଇଥିଲା ଗୋଟେ ସେଇଠି ଆଉ ଥବଟି।
ବିକାଶ ଭାଇ ଆଜି ଆସିନାହାନ୍ତି, ଆଉ କହିଲେନି। ଆଉ ନ୍ୟୁଜ୍ ଚ୍ୟାନେଲ ଭ୍ୟାନ୍ ଉପରେ ବସିଥିବା ଲୋକମାନେ ଓହ୍ଲେଇ ପଡ଼ନ୍ତି। ମାନେ କ'ଣ ଭାଇ, ଲୋକ ପୁରା ଟୋଟାଲ ପାଗଳ ହେଇଯାଇଛନ୍ତି। ସିଏ କହୁଛନ୍ତି ସେପଟରୁ ଆସିକି ଅକ୍ଷୟ ମହାନ୍ତି ମଞ୍ଚରେ ଦେଖ, ଅକ୍ଷୟ ମହାନ୍ତି ମଞ୍ଚ ପାଖକୁ ଗଲାବେଳକୁ ଅକ୍ଷୟ ମହାନ୍ତି ମଞ୍ଚ ଟୋଟାଲ ଫୁଲ୍, ଟୋଟାଲି ଫୁଲ୍। ଆମେ ଯାଇଥିଲୁ ଏବେ। ଶ୍ରେୟା ଘୋଷାଲ ପୁରା ଏଥରକ
ଭଲ ସିଙ୍ଗର।
ହଁ।
ସେ କିନ୍ତୁ ଏଇଠି ଗୋଟେ ଅଧିକ ହାଇପ୍ ହେଇଗଲା।
ବହୁତ ଜୋରେ ହାଇପ୍, ପୁରା ଏକ୍ସଟ୍ରା।
ସୋନୁ ନିଗମ ଆସିଥିଲେ ବି ଏତେ hype ହେଇନଥିଲା।
ଆରଥରକ ସୋନୁ ନିଗମଙ୍କର ଏତେ ହାଇପ୍ ନଥିଲା, ଶ୍ରେୟା ଘୋଷାଲଙ୍କ ଯୋଉଭଳିଆ ହାଇପ୍। ଆରେ ସେଇଭଳିଆ ଟ୍ୟାଲେଣ୍ଟ ତାଙ୍କର, ଅବଭିୟସଲି ହାଇପ୍ ହେବା କଥା, ସେଇଭଳିଆ ଟ୍ୟାଲେଣ୍ଟ ତାଙ୍କର। ତ ଲୋକମାନେ, ମୁଁ ଦେଖିଲି କି ଓଡ଼ିଆ ଲୋକ ମାନେ ଟ୍ୟାଲେଣ୍ଟକୁ ମାନେ ପୁରା ପେହଚାନୁଛନ୍ତି, ବୁଝିପାରିଲେ? ମାନେ ବୁଝୁଛନ୍ତି ଟ୍ୟାଲେଣ୍ଟଟା କ'ଣ। ସେଥିପାଇଁ ସମସ୍ତେ ପୁରା ରେଡ଼ି ହେଇକି ଆସୁଛନ୍ତି। ଇଏ ଏଠି କ'ଣ ସୁଟିଂ କରୁଛି, ଯାହା ବି କରୁ। ଶ୍ରେୟା ଘୋଷାଲ ହ୍ୟାଟ୍ସ ଅଫ୍ ଭାଇ, କି ଭିଡ଼, ମୁଣ୍ଡ ଖରାପ। ତ ଆମେ ଅବିକା ପୁରା ଗରମା ଗରମି ମାହୋଲରୁ ଟିକେ ଭଲ ଭଲ ମାହୋଲକୁ ଆମେ ଯାଉଛୁ। ଏବେ ଏଠି ଆମେ ଯାଉଛୁ ଓରମାସ ଭିତରକୁ। ଓରମାସ ଭିତରେ କ'ଣ କ'ଣ ସବୁ ଆଇଟମ୍ ଅଛି, ଆଇଟମ୍ ତ ନୁହଁ, ସେ ଗୋଟେ ବଢ଼ିଆ ଆଇସ୍କ୍ରିମ୍ ଖାଇଥିଲୁ। ୱାନ୍ ଲାଷ୍ଟ ଟାଇମ୍ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ ସେଠି, ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ, ଆଉ କ'ଣ ଛୋଟ ମୋଟ ଜିନିଷ। ଲାଷ୍ଟ ଦିନ ଆଜି, ଯାହା ଯାହା କରିବା କଥା ସବୁ କରିଦେବୁ। ତାପରେ ଆମେ ଭାବିଛୁ କି ଜୟଦେବର ମୋର ଟିକେ ବାହାରକୁ ଯାଇକି ଅଲଗା କେଉଁଠି କ'ଣ ଖିଆପିଆ କରିବୁ। ତା ଭିତରେ ଆମର ଜଣେ ଭାଇ ଆମର ଦେଖା ହେଇଛନ୍ତି। ଭାଇ କ'ଣ, ମୋ ସାନ ଭାଇଟା ଭଳିଆ ହେବ। ଭାଇ, କ'ଣ କୁହ, ତମର ନାଁ ଫା ଟିକେ କୁହ, କ'ଣ କେମିତି ମୋତେ ଚିହ୍ନିଲ, ମୁଁ କିଏ? ଜୟ ଶ୍ରୀରାମ।
ମୁଁ ଭାଇ, ମୁଁ ବାଲିଯାତ୍ରା ଆସିଥିଲି ଲାଷ୍ଟ ଦିନ, ଗୋଟେ ଦିନ।
ଆଚ୍ଛା।
ଆଣ୍ଡ ଭାଇଙ୍କର ମୁଁ ଡେଲି ଭିଡ଼ିଓ ଦେଖେ। ତ ଆଜି ରିଏଲରେ ଦେଖା ହେଲା, ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିଲା ମୋତେ। ଯେତିକି ବି ଟାଇମ୍ ସ୍ପେଣ୍ଡ କରୁଛି, ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କ ସାଙ୍ଗରେ ବୁଲୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ ଯିବା ଭିତରକୁ। ଦେଖିବା ଆମର କ'ଣ ଅଛି।
ଯିଏ ବି ଯିଏ ବି ସେଇ ଜାଗାକୁ ଯାଉଛନ୍ତି, କ'ଣ କ'ଣ ନେଇକି ଆସିବେ, ମୁଁ ଖାଲି ଜାଣିପାରୁନି। ତ ଦେଖେଇ ଦିଅ ଜାଗାଟା।
ସିଏ ଯେଉଁ ଓରମାସ ମାନେ ସଭା ପଛରେ ଯେଉଁ ବକ୍ସ ପୁରା ପଡ଼ିଛି, ସିଏମସିର ବକ୍ସ ଏଇ ଯେଉଁଟା ପଡ଼ିଛି, ସେଇଠି ଯେଉଁମାନେ ସବୁ ଯାଉଛନ୍ତି ସେ ସାଙ୍ଗରେ କିଛି ନେଇକି ଆସୁଛନ୍ତି, ସେଇଗୁଟା ଇଏ କହିଲା। ଆଉ ଚାଲନ୍ତୁ। ଜର୍ମସ୍ ଡେଟଲ ଯେଉଁ 99%, 9%ଟା ମାରେ, 99.99% ଯେଉଁ ମାରେ,
0.11% ଏଇଠୁ ଆସେ।
0.11%। ଆଉ ସେଇ 0.11 ହେଉଛି ସବୁଠୁ ଡେଞ୍ଜର, ମନେ ରଖିବେ। କୋଚା ଗଳି ଭିତରେ ଆମେ ଯାଉଛୁ ଓରମାସ ଭିତରକୁ। ଭାଇ ଜୁଗାଡ଼ ବା ଜୁଗାଡ଼ ଭାଇ, ଓଡ଼ିଆ ଲୋକମାନେ ଜୁଗାଡ଼।
କଟକିଆ, ଓଡ଼ିଆ ନୁହଁ, କଟକିଆ।
ସମସ୍ତେ ହେଇଥିବେ କି ନ ହେଇଥିବେ, ଓଡ଼ିଆ ଲୋକ ବେଷ୍ଟ। ଖାଇଯା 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 ରେ, ଖାଇଲା ବାଲା ଏଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କେତେ ଭଦ୍ର ଲୋକ ଦେଖନ୍ତୁ।
ଡାଉନ୍ ଟୁ ଅର୍ଥ ଲୋକ।
କେତେ ଭଲ ଲୋକ।
ଡାଉନ୍ ଟୁ ଅର୍ଥ ଲୋକ।
ଡାଉନ୍ ଟୁ ଅର୍ଥ ଲୋକ ତ ହଁ, ନିହାତି। କେତେ ଭଲ ଲୋକ ସବୁ ଖାଉଛନ୍ତି, ଡଷ୍ଟବିନ୍ରେ ପକାଉଛନ୍ତି। ସବୁବେଳେ ସେଇଆ କୁହେ, ଖାଇବ ମାନେ ଡଷ୍ଟବିନ୍ରେ ପକାଅ, ବିନା ଡଷ୍ଟବିନ୍ରେ ଏମିତି ହୁଅନି। ଆଇସ୍କ୍ରିମ୍ଟା ମୁଁ ଖାଇବି, ନ୍ୟାଚୁରାଲ୍ ଆଣ୍ଡ ରିଏଲ୍ ଅଛି ଏଇ ଜାଗାରେ। ନ୍ୟାଚୁରାଲ୍ ଆଣ୍ଡ ରିଏଲ୍ ଆମ କଟକ ବ୍ରାଣ୍ଡ ଆଇସ୍କ୍ରିମ୍ ଯାଉଛି ଖାଇବି। ତ ଆମେ ଏଇଠି ସବୁ ମିଶିକି ନ୍ୟାଚୁରାଲ୍ ଆଇସ୍କ୍ରିମ୍ଟା ଖାଉଛୁ। ନ୍ୟାଚୁରାଲି ମୋ ତଣ୍ଟି ପଡ଼ିଯାଇଛି ଆଜ୍ଞା, କ'ଣ କରିବି ମୁଁ ବି ବୁଝିପାରୁନି। ବାକି ହଁ, ଯାଉଛି। ବାକି ଏଇଟା ଏତେ ଭଲ ଲାଗିଲାନି। ଷ୍ଟ୍ରବେରୀଟା ବଢ଼ିଆ, ଏଇଟା କାହିଁ ମୋତେ ଖାସ୍ ଲାଗିଲାନି। ନ୍ୟାଚୁରାଲ୍ କୋକୋନଟ୍ଟା ଖାଇଥାନ୍ତି, ସେଇଟା ନାହିଁ ଆଉ।
60 ଟଙ୍କା ଗଲା।
ଚକୋଲେଟ୍ଟା ଗଲା ନଷ୍ଟ।
60 ଟଙ୍କା ଗଲା।
ନବୁ ଆଉ। ଆପଣଙ୍କୁ କିଛି ଶୁଭାଗଲାନି ତ? ମୋତେ ବି କିଛି ଶୁଭାଯାଉନି। ମୁଁ ବି କିଛି ଶୁଣିପାରୁନି ଆଜ୍ଞା, ମୁଁ ଶୁଣିପାରୁନି ଆଜ୍ଞା, ମୁଁ ଶୁଣିପାରୁନି। ତୁ ଶୁଣିପାଇଲୁ? ଶୁଣିପାଇଲୁ? କୋଉ ଗୀତ ଚାଲିଛି?
ତମ ଫେଭରେଟ ମୁଭିର ଗୀତ ଚାଲିଛି, ତମ ଫେଭରେଟ।
सैयारा
ତୁ ତ
मैं जब तक जिंदा तुझे कुछ होने नहीं। ଝାଡ଼ା ବାହାରିଗଲା। ଲକ୍ଷ ଲକ୍ଷ ଭ୍ୟୁ ଯାଇଛି ମୋ ଭିଡ଼ିଓ। ମୁଁ ଲୋକଙ୍କୁ କହିଛି ଯେ ତମେ ଆସ, ତମେ ଆସ, ଶ୍ରେୟା ଘୋଷାଲଙ୍କୁ ଦେଖ, ତାଙ୍କ ଗୀତ ଶୁଣ, କିନ୍ତୁ ମୁଁ ହିଁ ଦେଖିପାରିଲିନି।
होता है, होता है भाई, इस बड़े बड़े शहरों में छोटी छोटी बातें होती रहती।
ହାରିଗଲିନି ମୁଁ ଆଜ୍ଞା, ମୁଁ ଆଜ୍ଞା ହାରିନି। ଆଉ କେମିତି ହାରନ୍ତି ଆଜ୍ଞା, ଆପଣ କୁହନ୍ତୁ।
ଚେନ୍ନାଇ ଭଳିଆ ହାରିନ ଭାଇ।
କ'ଣ କହୁଛୁ, ଚେନ୍ନାଇ ଭଳିଆ ହାରିନ? କ'ଣ କହୁଛୁ, ଚେନ୍ନାଇ ଭଳିଆ ହାରିନ?
ସେ ପାଟିରେ ପୁରେଇଛି ତ ସେ କହିପାରୁନାହିଁ।
ଏଇଭଳିଆ ଧୋନି ବି ପୁରା।
ସେ କହିବାକୁ ଚାହୁଁଛି କି 17 ବର୍ଷ ହେଲାଣି, ତମେ ଯୋଉ ହାରିଥିଲ, ଆମେ କିଛି କହିଛୁ? ଯଦି ଗୋଟେ ଆମେ ଗୋଟେ ଥର ହାରିଗଲୁ ତ କ'ଣ ହେଇଗଲା? ତମେ ପୁଣି ଗୋଟେ ଥର ହରେଇଛ। ଏହା ହେଉଛି କଥା। ଆଉ ଏଇ ବେତ ଚେୟାରକୁ ଦେଖନ୍ତୁ ଆଜ୍ଞା, ଏଇ ବେତ ଚେୟାର ଆଉ ପଡ଼ିବନି ଇଏ, ଆଉ ଯାଇ ଆର ବର୍ଷ। ବାକି ଏଇପଟେ ଯେତିକି ବି ଦୋକାନ ଅଛି, ଏଠି ଯାହା ବି ଅଛି, ଆଉ କିଛି ନାହିଁ, ସବୁ ଆର ବର୍ଷ। ଚଲ, ଇଏ ତ ଅଲରେଡ଼ି ପ୍ୟାକିଂ ହେଲାଣି, ସବୁ ଆର ବର୍ଷ, ଆଉ ମିଳିବନି ଆଜ୍ଞା, ଆଉ ମିଳିବନି। ବୈଶାଖୀ ମେଳା ତ ଅବିକା ପଡ଼ବା?
ନାଇଁ।
ପଡ଼େଟି ଆଉ?
ଆଉ ଯଦି ଡିସ୍ପୋଜେବଲ ଆଇଟମ୍ ଆଉ କିଛି ଆଣିବାକୁ ତ ଆମ ଦୋକାନ ଆସିପାରିବେ।
ଏବେ ଦୋକାନ ନାଁ ବି କହିଦେ। କହିଲୁ ତ, ଦୋକାନ ନାଁଟା କହ, ଭଲରେ ପ୍ରମୋସନ କର, କହ।
ତମେ କୁହ, ତମେ ଜାଣିଛ।
ଆଉ ମୁଁ ଜାଣିନି, ମୋର ମନେ ନାହିଁ। ମା ମଙ୍ଗଳା।
ଭାଇଙ୍କ ସବୁ ଜିନିଷ ସେଇଠୁ ଯାଏ।
ଭାଇଙ୍କର ସବୁ ସେଇଠୁ ଯାଏ। ହଁ, ସେଠୁ ତମ ଦୋକାନ ନାଁଟା କହ।
ମା ବିମଳା enterprise, in front of CMC office.
CMC office, ଆମର ଯୋଉ ଚୌଧୁରୀ ବଜାର ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ। ଆପଣମାନେ ଯିବେ।
ଯାହା ବି ଦରକାର।
ଯାହା ବି ଦରକାର।
ଡିସକାଉଣ୍ଟେଡ ପ୍ରାଇସରେ।
ଡିସକାଉଣ୍ଟ ଦୋକାନରେ, ଜୟଦେବ ଘର ସାଇଡ୍ ଦୋକାନରୁ ନେବେ, ବଢ଼ିଆ ଦେବ ସେ। ଆପଣ ଭାବୁଛନ୍ତି କି ମୁଁ ଏଇଟା ସାର୍କାଷ୍ଟିକ୍ ୱେରେ କହିଲି? ସେଠି 5 ଟଙ୍କା ଦୋକାନ ଆଙ୍କରି ମାନେ ତ ଆପଣମାନେ ଭାବୁଥିବେ କି ମୁଁ ସାର୍କାଷ୍ଟିକ୍ ୱେରେ କହିଲି। ନା, ଆଉ ସାଇଡ୍ ଦୋକାନ ନେଲେ ବି ଆଙ୍କରି ଏଇ ଯିବ, ଆପଣଙ୍କୁ କିଣେଇଦେବ। ନାଇଁ, ଏଇସବୁ ଜିନିଷ ଆଙ୍କର ଦୋକାନ ହିଁ ସ୍ପେଶାଲ ମିଳେ। ଆରେ ଜିକି, ଆଙ୍କର ମୂର୍ତ୍ତି ଗୁଡ଼ା ସବୁ ସରିଗଲା ନା ଏତିକି ଆଉ ଅଛି? ନା ବାକି ସବୁ ପ୍ୟାକିଂ କରୁଛନ୍ତି ନାଇଁ?
ସେ ତାଙ୍କ ଘର ପାଇଁ ଆଣିଛନ୍ତି, ପ୍ୟାକିଂ କରୁଛନ୍ତି। ଗଣେଶ ତ କଳସ ଧରନ୍ତି, ଶଙ୍ଖ ଧରନ୍ତିନି।
ପ୍ୟାକିଂ ଗଣେଶ।
ଲଡୁ ଧରିଛନ୍ତି।
ଭାଇ, ଦି ହାତରେ।
ଭାଇ, ସେଟା ଲଡୁ।
ଲଡୁ, ଲଡୁ।
ସେଟା ଲଡୁ, ଲଡୁ।
ଲାଷ୍ଟ ଦିନ ଆମେ ଟିକେ ଏଇଠୁ ଆସିଲୁ ଆଚାର ପାମ୍ପଡ଼ ନେବାକୁ।
ଆପଣ ବି ଏଇଠୁ ଆସିପାରିବେ ଆର ବର୍ଷ।
ଆଉ ଆପଣ ଆର ବର୍ଷ ଆସିବେ, ଆମେ ଏଇ ବର୍ଷ ନେଇଯାଉଛୁ ଆଉ।
ଦେଖିକି ଅଭିଆ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଅବିକା ସାଙ୍ଗେ ସାଙ୍ଗେ ଅବିକା ହଁ, ଆସିଲେ ହବ, ଟିକେ ନାକୁ ହବ, 5-10 ମିନିଟ୍ ହବ ଆଉ। ଯେ ଆମେ ବହୁତ ପ୍ରକାରିଆ ଆଚାର ନେଉଛୁ। ସିଏ ଗୋଟେ ପ୍ରକାରିଆ, ଜିକିର ଅଲରେଡ଼ି ପ୍ୟାକିଂ ହେଇ ଥୁଆ ହେଲାଣି, ମୋର ସେଠି ପ୍ୟାକିଂ ହେଉଛି, ବାକି ଆମେ ଅଲଗା ଟେଷ୍ଟ କରୁଛୁ। ଇଏ ତ ଅଧା ଆଚାର ତାଙ୍କର ଖାଇସାରିଲେଣି। ଚାଲିଛି ଏମିତି। ଆଉ କ'ଣ କ'ଣ ଆଣିଛୁ ବାହାର କରି ଦେଖିବା। ତ ମୁଁ ଆଣିଛି 2ଟା ରସୁଣ, ଗୋଟେ ନବରତ୍ନ। ବାକି ତୁ ଗୋଟେ ରସୁଣ, 2ଟା ନବରତ୍ନ, ଗୋଟେ ରସୁଣ।
2ଟା ନବରତ୍ନ।
ଅଧ ଅଧ କିଲୋ 2ଟା ନବରତ୍ନ। ତୋର 250 250, 2ଟା ନବରତ୍ନ।
ଆଉ ରସୁଣ।
ରସୁଣ 250, ମାନେ ଟୋଟାଲ ତୋର ହେଉଛି 150 ଟଙ୍କା।
750।
750। ମାନେ ହିସାବ କେମିତି କରିବା ଆମେ?
ହିସାବ କରିବା 180 ଟଙ୍କା କିଲୋରେ।
180 ଟଙ୍କା କିଲୋ, ଠିକ୍ ଅଛି। 200 ଟଙ୍କା ସେ କହିଲେ। ଆଉ ଅଲରେଡ଼ି ଆନାଉନ୍ସମେଣ୍ଟ ଆସିଲାଣି କି ଲାଇନ୍ କଟିବାକୁ ଯାଉଛି, ଯାହା ଯାହା ନେବା କଥା ଜଲ୍ଦି ନେଇକି ଯାଅ। ତାପରେ କଥା ହେଉଛି କ'ଣ ନା, ଆମେ ଯେଉଁଠୁ ଆଣିଲୁ ଅବିକା ଆଚାର, ସେ ଭାଇ କ'ଣ କରୁଛନ୍ତି ନା, ଆମ ସାଙ୍ଗେ ସ୍କାମ୍ କରିକି ଗୋଟେ 250 ଆଉ ଗୋଟେ କ'ଣ ପକେଇ ଦେଇଛନ୍ତି। ମାନେ ସେଇଟା ଆମର ନୁହଁ, ଆମେ ସେଇଟା ଆଣିବି ବି ନାହୁଁ ନା ଆମେ ସେଇଟା ପେ କରିବାକୁ ଚାହୁଁଥିଲୁ, ସେ ତାଙ୍କ ତରଫରୁ ପକେଇ ଦେଇଛନ୍ତି। ତାପରେ ଏପଟରେ ଆସିକି ଆମେ ଯେତେବେଳେ ଅଲଗା ଅଲଗା କଲୁ, ତାପରେ ଆମେ ଦେଖିଲୁ ଯେ ଗୋଟେ ଜିନିଷ ଏକ୍ସଟ୍ରା ଅଛି। ଏଟା ତାଙ୍କୁ ଯାଇ କହିଲୁ, ଆରେ ଭାଇ, ଏଇଟା ଏକ୍ସଟ୍ରା ଦେଇଛ, ଆ ପାଇଁ ପଇସା ବି ତମେ ନେଲ, କିନ୍ତୁ ଆମେ ସେଇଟା ଆଣିନୁ। ମୁଁ ଭାବିଲି ଜୟଦେବ ଆଣିଛି ବୋଲି, କିନ୍ତୁ ଜୟଦେବ ଆକ୍ଚୁଆଲି ଆଣିନଥିଲା। ସିଏ ଭାବୁଛି ମୁଁ ଆଣିଛି, ମୁଁ ଭାବୁଛି ସିଏ ଆଣିଛି, କିନ୍ତୁ ଆମେ ଦୁଇ ଜଣ କେହି ଆଣିନୁ। ତାପରେ ଫାଇନାଲି ଡିସାଇଡ଼୍ କଲୁ ଯେ ପଇସା ଆଉ ନ ଫେରସ୍ତ ପଇସା ନ ଆଣିକି ତାଙ୍କଠାରୁ ଆମେ ଆଉ ଗୋଟେ ନେଇ ଆଇଲୁ, ଆଉ ଅଲଗା ଆଚାର ଗୋଟେ। ତୁ ବୁଝିପାରିଲୁ ତ?
ମୁଁ ବୁଝିପାରିଲି।
ତୁ ସମଝା? ତୁ ସମଝା ନାହିଁ। ମାନେ ଲୋକ ଅବିକା ଶ୍ରେୟା ଘୋଷାଲ କନସର୍ଟରୁ ଆସିଲା ଭିତରକୁ ସେ କହିଲେଣି ଲାଇନ୍ କଟାଯାଉ। ଆଉ କଟା ହବ, କାଟିଦିଅ। What is this behaviour? ହଉ ଛାଡ଼। କାଲି ବି ବାଲିଯାତ୍ରା ଟିକେ ନାକୁ ହବ, କାଲି ବି।
ଭାଇ, ଏଇଟା ବାଲିଯାତ୍ରା।
4ଟା ଯାଏଁ ବାଲିଯାତ୍ରା ହବ।
ଶୁଣ, ଶୁଣ, ଶୁଣ।
ହଁ।
କାଲି 4ଟା ଯାଏଁ ଖାଲି ବାଲିଯାତ୍ରା ହବନି।
ଆଉ?
ବାଲିଯାତ୍ରା ସରିନି। ଆହୁରି 3 ଦିନ ବାଲିଯାତ୍ରା ହବ।
କାହିଁକି?
ଆଉ ଆମେ ଆସିବା।
ହଁ, ଆମେ ତ ଆସିବା। ଜୟ ଶ୍ରୀରାମ ଭାଇ, ଜୟ।
ଜୟ ଶ୍ରୀରାମ।
ରେଡି, ରେଡି।
ରେଡି ତ।
ଭାଇ, ତ ଆମେ କୋଉଠି କଟିଲାଣି ଲାଇନ୍? ହଁ, କାଟି ସାରିଲେଣି।
ଏପର୍ଯ୍ୟନ୍ତ ଲାଇନ୍ କଟିନି।
ଏପର୍ଯ୍ୟନ୍ତ କଟି ନାହିଁ।
କଟିନି, ଏଇଟା ଢାଉ ଗପ ମାରୁଛନ୍ତି।
ନା, ସେଇପଟଟା କାଟି ଦେଇଛନ୍ତି ବା, କିଛିଟା କାଟି ଦେଇଛନ୍ତି। ସେପଟେ ଆପଣ ଦେଖିପାରୁଥିବେ। ଜୟ ଶ୍ରୀରାମ ଭାଇ। ସେପଟରେ ଅଧା ଅଧା କାଟି ସାରିଲେଣି, ଆଉ ଅଧା କାଟିବେ। ଆଉ କ୍ଲାସ୍ ଅଫ୍ କର। ହଁ, ବନ୍ଦ କର। ଆଜ୍ଞା, ସରିଗଲା, ସବୁ ସରିଗଲା। ହଁ ଭାଇ, ସରିଗଲାନି? ସରିଗଲା ତ। ଭାଇ ବି କହିଲେ, ଆମର ହେଲମେଟ୍ ପିନ୍ଧିକି ଆଇଛନ୍ତି ଭାଇ, କହିଲେ ସରିଗଲା, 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 ସରିଗଲା।
ଟ୍ରାଫିକ ନିୟମଟା ଏଠି ବି ପାଳନ କରୁଛୁ।
ସରିଗଲା ଆଜ୍ଞା, ସରିଗଲା, ସରିଗଲା ଭାଇ, ସରିଗଲା। ବାଲିଯାତ୍ରା ସରିଗଲା ଭାଇ, ସରିଗଲା, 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 ସରିଗଲା ଆଜ୍ଞା, ସରିଗଲା ଆଜ୍ଞା, ସରିଗଲା, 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 ସରିଗଲା। ବାଲିଯାତ୍ରା ସରିଗଲା, ସରିଗଲା। କ୍ରେଜ୍ ଦେଖିଲେ ଭାଇ, କ୍ରେଜ୍ ଖାଲି ଟିକେ ଦେଖ।
କ୍ୟାମେରା ଆଉ 200 ମେଗାପିକ୍ସେଲ ଜୁମ୍ ତାର ଟ୍ରାଇପଡ ଆଣି ସେଇଠି ଥୋଇ ଆରାମସେ ଭିଡ଼ିଓ।
ଅବିକା ଆମେ ସବୁ ସାରିକି ଆସିଲୁ। ଉପର ପଡ଼ିଆରେ ଚାରି ଛଅଟା ଦୋକାନ ଯେମିତି କହିଥିଲି, ଦୁଇ ଦୁଇ ଚାରିଟା, ଚାରିଟା ଦୋକାନ ପଡ଼ିଛି। ଏ ପାଞ୍ଚଟା, ଛଅଟା, ଛଅଟା ଦୋକାନ କହିଥିଲି, ଛଅଟା ଦୋକାନ। ଏପଟେ 5 ନମ୍ବର, ଏପଟେ 5 ନମ୍ବର, 6 ନମ୍ବର, ଛଅଟା ଦୋକାନ ପଡ଼ିଛି। ଏତିକି ଦୋକାନ କିଣିଲୁ ଦେଖିଆ। ଏ ଚା କପ୍ ଛଅଟା କହିଥିଲି ମାନେ ଛଅଟା ଦୋକାନ ପଡ଼ିଛି, ସାତଟା ଦୋକାନ ପଡ଼ିଛି। ମୋତେ ଗଭର୍ଣ୍ଣମେଣ୍ଟ ଲୋକ ଯିଏ ମୋ ଭିଡ଼ିଓ ଦେଖୁଥିବେ, ମୋତେ ବାଡ଼େଇବେ, କହିବେ ସାତଟା ଦୋକାନ ପକେଇଛୁ, ତୁ ଚାରି ଛଅଟା କହିଛୁ ନା। ସରିଗଲା, ସରିଗଲା, ସରିଗଲା ଆଜ୍ଞା, ସବୁ ସରିଗଲା, ସବୁ ସରିଗଲା, ଆଉ କିଛି ନାହିଁ। କାଲିଠୁ ଏଇ ରାସ୍ତାରେ ଆମେ ଯାଉଥିବୁ, ଆଉ କେହି ନଥିବେ। ଭାଇ, ସରିଗଲା ନା ଆଉ କିଛି ଅଛି? ହେଲା ଭାଇ ନା?
ସବୁ ସରିଗଲା, ଟିକା କରିଦେଲେ ଉପର ପଡ଼ିଆଟାକୁ ଭାଇ, ଆଉ ଖାଇଦେଲେ ଆଉ।
ଉପର ପଡ଼ିଆଟାକୁ ପୁରା ଖାଇଦେଲେ। ନଷ୍ଟ, ପୁରା ନଷ୍ଟ। ଏହା ହେଉଛି କଥା।
ଖାଲି ଐତିହାସିକଟା ଯୋଡ଼ିଦେଲେ ତା ଦେହରେ, ନହେଲେ ଆଉ କିଛି ନାହିଁ। ନହେଲେ ତ ହବ ଆଉ ମାନେ ଇଏ ଆଉ।
ସବୁ ଇଏ ଖାଲି ବାଲି।
ସେଣ୍ଟ ଭାଇ କହୁଛନ୍ତି ଡେନଭରର। ସେଟା ଉପର ପଡ଼ିଆରେ ମିଳେ, ଜାଣିଥିବେ ଯୋଉ ବାଇ ୱାନ୍ ଗେଟ୍ ୱାନ୍।
ଉପର ପଡ଼ିଆରେ, ହଁ, ସେ ମିଳୁନାହିଁ।
ଉପର ପଡ଼ିଆରେ ତାକୁ ପାଇଲି। ସେ ଆଉ ପାଇଲି।
କିଛି ତ କିନ୍ତୁ ଫାଇନାଲ ତ ସରିଗଲା। ତଳ ପଡ଼ିଆରେ ହବ କି ନାହିଁ?
ଦିନ କରିଦେବେ, ଖାଲି ଆର୍ଟିଷ୍ଟ ଡକେଇଦେବେ, ନଚେଇଦେବେ, ସଇଲା।
ବାସ୍ ହେଲା।
ଭଲରେ ଥାଉ ଭାଇ।
ହଁ ଭାଇ, ଧନ୍ୟବାଦ ଭାଇ। ଅବିକା ଆମେ ଯାଉଛୁ ଏଇ ବାଟେ। ସବୁ ତ ସରିଗଲା ଭାଇ, ସବୁ ତ ସରିଲା, ଆଉ ସବୁ ସରିଗଲା। ଯାତ୍ରାରେ ବୁଲିକି ଆମେ ଆସିଲୁ ଏଠି ଖାଇବାକୁ। ଦେଖିପାରୁଥିବେ ଏଇଠି ମାନେ ଇଏ ସବୁବେଳେ ଟୀକା ଖାଏ। ମୁଁ ବି ଏବେ 2 ଦିନ ତଳେ ଆସି ଖାଇକି ଯାଇଛି। ହଁ, ବଢ଼ିଆ ଲାଗେ, ସତ କଥା, ବଢ଼ିଆ ଲାଗେ ତାଙ୍କର। ତ ସେଇଥିପାଇଁ ଆମେ ଅବିକା ଆସିଲୁ, ତ ଟିକେ ଖାଇଦେଇ ଯିବୁ। ଆଉ ସେ ଭାଟି ଫାଟି ବନ୍ଦ କରିସାରିଥିଲେ, କିନ୍ତୁ ଟିକେ ରିକ୍ୱେଷ୍ଟ କଲା ପରେ ଲଗେଇଲେ। 11ଟାରେ ବନ୍ଦ ହେଇଯାଏ, ତ ସେଇଥିପାଇଁ। ଆଉ ଅବିକା ଖାଲି ଟିକେ ହାଲକା ଟିକେ ଖୋଲା ଅଛି। ମୋ ହ୍ୱାଇଟ୍ ବି ଯାଇଛି। ମୋ ହ୍ୱାଇଟ୍ ଦେଖିଲେ ଇଏ ହ୍ୱାଇଟ୍ ଭଳିଆ 1% ବି ଦେଖାଯାଉନି। ଖାଲି ମୁଁ ଇଏଟା। ବାକି ଆଜି ବାଲିଯାତ୍ରାରେ ବହୁତ କିଛି ହେଲା, କିଛି ପକେଇଲିନି ମୁଁ, କାରଣ ଟିକେ ଭୁଲଭାଲ ନାଇଁ, ମାନେ ଭୁଲଭାଲ ଆମେ କିଛି କରୁନୁ, ଆମ ସାଙ୍ଗରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଗୋଟେ ଭୁଲଭାଲ ହେଇଗଲା। ଆଉ ମୁଁ ଏମିତି କଥାବାର୍ତ୍ତା କରିଛି, ତୋତେ କେମିତି ଲାଗିଲା ମୁଁ ଯାହା କଥାବାର୍ତ୍ତା କଲି?
ମତେ ଲାଗିଲା କି ତମକୁ ଗୋଟେ କପ୍ ସିରପ୍ ହବା ଦରକାର, କାହିଁକିନା ତମ ତଣ୍ଟି
କାରଣ ମୋ ତଣ୍ଟି ଟୋଟାଲ ଆଉ ଖୋଲୁନି। ମୁଁ ଏଡେ ଜୋରେ ଚିଲେଇଛି, ତଣ୍ଟି ଟୋଟାଲ ଖୋଲୁନାହିଁ, ଭାରି ଅସୁବିଧା।
ଓ କି ମଧୁର ବାଲା ଚିଲା ନୁହେଁ, ଆଉ ଗୋଟେ ଚିଲା, ଟିପିକାଲ କଟକିଆ ଚିଲା।
ଟିକେ ଆଜି ଗରମା ଗରମି ହେଇଗଲା ତା ଭିତରେ ଟିକେ ହେଇଗଲା। ଆଉ ଯେଉଁମାନେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ସେଇମାନେ ଜାଣିଛନ୍ତି କ'ଣ ହେଲା କ'ଣ ନାହିଁ। ଆଉ କିଛି ପ୍ରେଜେଣ୍ଟ ନଥିଲେ ସେ ଜାଣିପାରିବେନି।
କଳା ଜୋତା ବ୍ରାଉନ୍।
ମୋର ଗୋଟେ କଳା ଥିଲା ବୋଲି ଜଣା ବି ଯାଉନି, ପାଉଁଶିଆ ପୁରା ଦେଖାଯାଉଛି। ତାପରେ ଲୋକେସନଟା ତ ହେଉଛି ଏଇଟା ଆମର ମୁଭିଂ ଚୁଲା। ଏଠୁ ମୁଁ ଆଗରୁ ଗୋଟେ ଦୁଇ ଥର ଖାଇଛି, ତିନି ଚାରି ଥର ଖାଇଛି। ଇଏ ବହୁତ ଥର ଖାଇଛି, ରେଗୁଲାର ଖାଏ, ଭଲ ଲାଗେ ୟାଙ୍କର ସବୁ। ଏବେକା ଆମର ଆସିଲା ଚାଉମିନ। ହଁ, ଏଇଟା ହେଇଯିବ, ଦେ ଟିକେ ବାହାର କରିଦେ ଗୋଟେ ଚାଉମିନ। ଠିକ କଥା। ଏଇଟା ଗୋଟେ ଆମର ହରିଆଲି ଚିକେନ୍ ଆଇଲା। ଏଇଟା ଗୋଟେ ଆମର ଏଇଟା କେଉଁ ଚିକେନଟା?
ଚିକେନ ଟିକା ନର୍ମାଲଟା।
ଏଇଟା ନର୍ମାଲଟା, ଏଇଟା ହରିଆଲିଟା। ଆଉ ଥମ୍ସଅପ୍ ପାଣି ବୋତଲ ଟିକିରେ ଅଛି। ହୁଁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।